ବିଲରେ ଏତେ ସାରାପାଣି କୁଆଡ଼ୁ ଆସିଲା?ଖାଇବାରେ କଣ ହେଇଥିଲା? ବିଲରେ ଟ୍ରାକ୍ଟର କଣ ପାଇଁ ଆସିଲା? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ବାଦଲ। ସବୁଦିନ ଭଳି ମୁଁ ଏଇ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରୁଛି। ସକାଳୁ ସକାଳୁ ଉଠି ଦେଖିଲି ମେଘ ହେଉଥିଲା, ସେଥିପାଇଁ ଆଜି ବିଲରେ ହଳ ହେବାର ଅଛି। ତ ମୁଁ ତୁରନ୍ତ ଲେଟ୍ ନ କରି ବାଡ଼ିକି ଯିବା ବେଳେ ବାଟରେ ଦେଖିଲି ବିଲରେ ପାଣି ହେଇଥିଲା, କାରଣ କାଲି ରାତିରେ ପ୍ରବଳ ଜୋରସେ ମେଘ ହୋଇଥିବାରୁ ପାଣି ହେଇଥିଲା କିଆରିରେ। ତ ଫାଇନାଲି ଜେଜେମାଙ୍କର ମୋର ଆସି ବିଲରେ ପହଞ୍ଚିଗଲୁ। ଦେଖିଲୁ ଟ୍ରାକ୍ଟର ହଳ କରୁଛି। ହଳ ସରିବା ପରେ ବାପା ତଳାରେ ବିହନ ପକେଇଲେ। ବିଲରୁ ବିହନ ପକା ଦେଖି ସାରି ଆସି ଘରେ ଗାଧେଇ ପାଧେଇ ବସିଗଲି ଖାଇବା ପାଇଁ। ଖାଇବା ସାଙ୍ଗକୁ ହେଇଥିଲା ଭାତ ସାଙ୍ଗକୁ କଙ୍କଡ଼ା ଝୋଳ ତରକାରୀ। ଖାଇସାରି ଦେଖିଲି ଜେଜେଙ୍କର ପାର୍ସଲ ଆସିଛି, କାହିଁକିନା ପିଇସି ଆଜି ଛାଡ଼ିଥିଲେ ପାର୍ସଲ। ଜେଜେଙ୍କ ପାର୍ସଲ ଆଣିସାରି ଦା ଧରି ବାହାରିଗଲି ବାଡ଼ିକି ସପୁରୀ ପଣସ କାଟିବା ପାଇଁ। ସପୁରୀ ପଣସ କାଟି ଦେଇ ଆଣି ତାକୁ ଭଲ ଭାବରେ ତା ଡାଳ ପୋତି ଦେଇ ତାକୁ ଧୋଇଦେଲି। ପୁରୀ ପଣସ ଘରେ ରଖିଦେଇ ମୁଁ ମୋର ସୁପର ବାଇକ୍ ଧରି ନେଇଗଲି କେନାଲକୁ ଧୋଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ।